ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁରବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସମଲେଇ। ମା ସମଲେଇ ମନ୍ଦିର ଶକ୍ତିପୀଠ ରୂପେ ବିଶ୍ୱବିଦିତ। ଏହି ଶକ୍ତିପୀଠରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼କୁ ଲକ୍ଷ୍ୟ କରି ପୂର୍ବତନ ବିଜେଡି ସରକାର ଭବ୍ୟ ପରିକ୍ରମା ବେଢ଼ାର ନିର୍ମାଣ କରି ଭକ୍ତଙ୍କ ସୁବିଧା ନିମନ୍ତେ ସମସ୍ତ ସୁବନ୍ଦୋବସ୍ତ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଧର୍ମ ଓ ସ୍ୱଚ୍ଛତାକୁ ନେଇ ସବୁବେଳେ ବାହାସ୍ଫୋଟ ମାରୁଥିବା ବର୍ତ୍ତମାନର ବିଜେପି ସରକାର ଏବେ ମାଙ୍କ ମନ୍ଦିରର ପରିକ୍ରମା ବେଢ଼ାକୁ ନିଜର ସଭା ସମିତି ପାଇଁ ବ୍ୟବହାର କରିଆସୁଛି ଓ ମନ୍ଦିରର ବେଢ଼ାରେ କୋରସ ଓ ମଦ ବୋତଲର ସୁଅ ଛୁଟୁଛି। ଏଥିସହିତ ଉକ୍ତ ପରିକ୍ରମା ବେଢ଼ା ସ୍ୱଚ୍ଛତାର ବହୁତ ଦୂରରେ ବୋଲି ପ୍ରତୀୟମାନ ହେଉଛି। ଏହିସବୁ ବିଷୟକୁ ନେଇ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଦେଖିଲୁ, ଆରମ୍ଭରୁ ସବୁ ସରକାରୀ କାର୍ଯ୍ୟକ୍ରମ ସେନେ କରାଯାଉଛି, ଯେନ୍ଟା ଏଟା ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟର ଜାଗା ହେଇଗଲାନ। ତା ଦ୍ୱାରା ସବୁଆଡ଼େ ଆଜି ଆବର୍ଜନ ପଡୁଛେ, ଯେନ୍ ଟିଫିନ ପ୍ୟାକେଟ ହଉ, ସେ ପ୍ଲାଷ୍ଟିକ ଗ୍ଲାସ ହଉ, ସବୁ ପଡ଼ିକି ରହୁଛେ। ତାକେ ସମୟ ସମୟ ଧରିକି ସଫା ନାଇଁ କରାଯିବାର ଏବଂ ଭକ୍ତମାନଙ୍କର ଯେନ୍ ଆଜି ଯେନ୍ ଦର୍ଶନ କରିବା ଲାଗି ଆସୁଛନ୍, ସେଥିରେ ବି ତାଙ୍କୁ ଅସୁବିଧା ହଉଛେ ଏବଂ ଆମେ ସେଟା ଗୋଟେ କଥା ଉଠାଲୁ। ଦ୍ୱିତୀୟ, ଆମେ ଦେଖିଲୁ ଯେ ସ୍ଥାନୀୟ ବିଧାୟକ ଜନନ ବାବୁ ସେ ପ୍ରାଙ୍ଗଣ ଭିତରେ ଆଲବମ୍ ଗୀତରେ ଡ୍ୟାନ୍ସ କରବାର କଥା, ସେଟା ବି ଅଛେ। ତୃତୀୟ ଆମ ପାଖରେ ରହିଲା, ଆମେ ଦେଖୁଛୁ ସେନେ ଯେନ୍ ଶୌଚାଳୟ ବି ଯେନ୍ଟା ତିଆରି କରାହେଇଥିଲା, ଏଟାକେ ବନ୍ଦ କରିକି ରଖାହଉଛେ। ଭକ୍ତମାନେ ଇନେ ସେନେ ପରିସ୍ରା କରୁଛନ୍, ଶୌଚ ଯାଉଛନ୍। ଏବଂ ଚତୁର୍ଥ ପଏଣ୍ଟ ହେଲା, ଆଜି କୋରେକ୍ସ ଆଉ ମଦ ବୋଟଲ ସେନେ ବିଭିନ୍ନ ସମୟରେ ପାଇବାଟା ବି ନଜିର ଅଛେ। କିନ୍ତୁ ସବୁଠୁ ଯେନ୍ଟା ଆମକୁ ଆନ୍ଦୋଳିତ କରୁଛେ ଏବଂ ଦୁଃଖୀ କରିଛେ ଯେ ମା ସମଲେଇଙ୍କ ପ୍ରକଳ୍ପ ଭିତରେ ମାଂସ ଆଉ ମଦ ଯେନ୍ଟା ଅଛନ୍, କିଛି ଦିନ ଆଗରୁ ବାହାରିଲା, ଏଟାଠୁ ଆଉ ଲଜ୍ଜାର କଥା ଆଉ ଗୋଟେ ଆମେ ଯେତେ ମା ସମଲେଇଙ୍କ ଭକ୍ତ ପ୍ରତି ଯେନ୍ ଏଟା ଗୋଟେ କଠୋର ଆଘାତ ହେ ତାଙ୍କ ମନର ଲାଗି। ଏବଂ ଆଜି ଆମେ ଏଇଟା ହିଁ ସବୁ ଦାବି କରିଛୁ ଯେ ଏସବୁକେ ଠିକ କରାଯାଉ, ବ୍ୟବସ୍ଥିତ କରାଯାଉ, ସୁରକ୍ଷାକେ କଡ଼ାକଡ଼ି କରାଯାଉ, ଯେନ୍ତା ଭକ୍ତମାନଙ୍କ ସୁରକ୍ଷାରେ କୌଣସି ଅସୁବିଧା ନାହିଁ ହୁଏ।
ସମ୍ବଲପୁର ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।